ଗାଁରେ ରହିଛନ୍ତି ଶତାଧିକ ମ୍ୟାଲେରିଆ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଡ଼ା ଗାଁରେ ମ୍ୟାଲେରିଆ ରୋଗର ଆତଙ୍କ। ଗାଁ ସାରା ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରୁ କିଛି ଶିଶୁ ଓ ମହିଳା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ଏହି ଗାଁର ଗୋଟିଏ ପଟେ ବୈତରଣୀ ନଦୀ ଘେରି ରହିଥିବାରୁ ଗାଁରୁ ଡାକ୍ତରଖାନା ଆସିବାକୁ ଲୋକଙ୍କୁ 40 କିଲୋମିଟର ବାଟ ବୁଲିଯିବା ପାଇଁ ପଡୁଛି। ତେଣୁ ଅଧିକାଂଶ ଲୋକ ଗାଁରୁ ଡାକ୍ତରଖାନା ଆସିପାରୁନାହାନ୍ତି। ବାଧ୍ୟ ହୋଇ ଗାଁରେ ରହି ଚିକିତ୍ସିତ ହେଉଛନ୍ତି ଲୋକେ। ଗତ ଏକ ମାସ ଧରି ଶତାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ଡାକ୍ତର ସ୍ୱୀକାର କରିଛନ୍ତି। ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ରୋଗୀଙ୍କର ଚିକିତ୍ସା କରୁଥିବା ସେ କହିଛନ୍ତି। ଏହାପରେ ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମିଥିବା ମଧ୍ୟ ସେ କହିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।